ସଖୀଙ୍କ ବଚନେ, ସଖୀଙ୍କ ବଚନେ ବୁଲୁଥିଲେ ଆନନ୍ଦରେ କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା, 10 ମାସ ସମ୍ପୂର୍ଣ୍ଣତା, ଗର୍ଭ ହୋଇଥିଲା, ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ ଗର୍ଭ ବାଧା ହେଲା। ବାସ କତେ ବସିଲ ଭଙ୍ଗତରୁ ମୂଳେ। ନ କରନ୍ତି ଦେବୀ ଅତ୍ୟନ୍ତ ବିକଳେ, ଅତ୍ୟନ୍ତ ବିକଳେ।
ବାପା, ବାବା, ଶୀଘ୍ର ଆସନ୍ତୁ ବାବା। ବାବା।
ହଁ।
ଆମ ସୀତା ମାତାଙ୍କର ଗୋଟେ ସୁନ୍ଦର ପୁତ୍ର ହୋଇଛି ବାବା।
ଶୁଣି ବାଲ୍ମୀକ ମୁନି ଆନନ୍ଦିତ ହେଲେ। ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ।
ଧନ।
ଜନକ ନନ୍ଦିନୀ ତାହା ଗର୍ଭକୁ କ୍ଷେପିଲେ। ଆଉ ଏକ ପୁତ୍ର ଜନ୍ମ, ଆଉ ଏକ ପୁତ୍ର ଜନ୍ମ ହୋଇଲା କଭଲେ, ହୋଇଲା କଭଲେ।
ଦେଖି ବାଲ୍ମୀକ ମୁନି ଆନନ୍ଦିତ ହେଲେ, କରତାଳି ଦେଇ ଅତି ଆନନ୍ଦେ ନାଚିଲେ। ଏତେ ଦିନେ ଦୁଃଖିନୀର ଦୁଃଖ ହେଲା ଦୂର, ମୋ ଆଶ୍ରମେ ଜନ୍ମ ହେଲେ ଦୁଇ କୁମାର।
ହରଷ ହୋଇଣ ସୀତା, ହରଷ ହୋଇଣ ସୀତା ପୁତ୍ରଙ୍କୁ ଦିଅନ୍ତି।
ଆନନ୍ଦେ କୋଳେ ଧରିଲେ ବାଲ୍ମୀକ ଯତି, ବାଲ୍ମୀକ ଯତି।
ସୀତୟା ବୋଲନ୍ତି ଦିଅ ବାଛି, ସୀତୟା ବୋଲନ୍ତି ଦିଅ ବାଛି।
ଶୁଣ ମା ଜାନକୀ ନାମ କହୁଅଛି ବାଛି, କହୁଅଛି ବାଛି। ମା ବୈଦେହୀ, ଏମାନଙ୍କ ନାମ ତାହେଲେ ଶୁଣ। ଲବଙ୍ଗ ଲତା ତଳେ ଜନ୍ମିଥିବାରୁ ତାଙ୍କ ନାଁଟି ରହିଲା ଲବ। ଏ ହେଉଛନ୍ତି ବଡ଼। କୁଶ ମନ୍ତ୍ର ପାଣି ପିଇବାରୁ ଏ ହେଲେ ଜନ୍ମ, ତେଣୁ ଆଙ୍କ ନାଁଟି ରହିଲା କୁଶ। ଏ ହେଉଛନ୍ତି ସାନ। ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ସନ୍ତୋଷ ହୋଇଲା ସମସ୍ତଙ୍କ ମନ। ପୁଅକୁ ଆଣ, ତାର ନାମକରଣ ଦିଆଯିବ।